ମା। ଦୀପ ଶିଖାଟିଏ ହେବାକୁ ଚାହିଁଲି ଅନ୍ଧାର ଆସିବା ବେଳେ, ଚାହିଁବାର ସେହି ମଧୁର ଲଗନ, ଚାହିଁବାର ସେହି ମଧୁର ଲଗନ, ଦେଲ ତୁମେ ମନ ତଳେ, ଦେଲ ତୁମେ ମନ ତଳେ। ଦୀପ ଶିଖାଟିଏ ହେବାକୁ ଚାହିଁଲି ଅନ୍ଧାର ଆସିବା ବେଳେ, ଜଳିବାକୁ ଲୋଡ଼ା କେତେ ତେଜୋମୟ ଅନ୍ତର ଅନୁଭୂତି, କେତେ ଜାଗତିକ ଚେତନା ବଳୟ ଖୋଲି ଧରିବାର ଗତି, ଦେଲ ସବୁ ଅବହେଳେ ଅନ୍ଧାର ଆସିବା ବେଳେ। ଦୀପ ଶିଖାଟିଏ ହେବାକୁ ଚାହିଁଲି ଅନ୍ଧାର ଆସିବା ବେଳେ, ଲୋଡ଼ିନି ସେ ସବୁ କିଛି ମୁଁ ଜନନୀ, ଲୋଡ଼ିଛି ତୋ ପାଦ ଦୁଇ, ସୁଧାମୟ ତାର ମଧୁର ପରଶ ଲୋଡ଼ିଛି ଜୀବନେ ମୁହିଁ, ଦେ ନେଇଛ ମୋତେ ମା କୋଳେ ଅନ୍ଧାର ଆସିବା ବେଳେ। ଦୀପ ଶିଖାଟିଏ ହେବାକୁ ଚାହିଁଲି ଅନ୍ଧାର ଆସିବା ବେଳେ, ଚାହିଁବାର ସେହି ମଧୁର ଲଗନ, ଚାହିଁବାର ସେହି ମଧୁର ଲଗନ, ଦେଲ ତୁମେ ମନ ତଳେ, ଦେଲ ତୁମେ ମନ ତଳେ। ଦୀପ ଶିଖାଟିଏ ହେବାକୁ ଚାହିଁଲି ଅନ୍ଧାର ଆସିବା ବେଳେ, ଅନ୍ଧାର ଆସିବା ବେଳେ, ଅନ୍ଧାର ଆସିବା ବେଳେ। ମା।
ଧନ୍ୟବାଦ ଭାଇ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଇନର ଆଟିଚ୍ୟୁଡ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବ୍ରହ୍ମପୁର ଗଞ୍ଜାମରୁ ଭାଗୀରଥି ମହାପାତ୍ର। ଭାଗୀରଥି ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ତାଙ୍କ ଆଲୋଚନା ରଖିବେ। ଭାଇ।
ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଭଉଣୀମାନେ ଓ ଭାଇମାନେ, ମୁଁ ପ୍ରଥମେ ମୋର ଶୁଭ ଇଚ୍ଛାଟିକୁ ରଖିବି ଏ କୁନି ସଞ୍ଚାଳିକାଙ୍କ ପାଇଁ। ସିଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୋଉ ଏକ ଉଜ୍ଜଳ ବାର୍ତ୍ତାଟିଏ ମାଙ୍କର ଉପସ୍ଥାପନ କଲେ, ଆଗେଇ ଚାଲ ଆଗେଇ ଚାଲ, ସୁଡ଼ଙ୍ଗର ଶେଷରେ ଆଲୁଅ ଅଛି, ସେଇ ବାର୍ତ୍ତାଟି ମୋତେ ବହୁତ ପ୍ରଭାବିତ କରିଥିଲା। ଅନେକ ଦିନ ତଳେ ନୂଆ ନୂଆ ପାଠଚକ୍ର ଆସିଲା ବେଳେ ସେ ବାର୍ତ୍ତାଟି ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ସେ ବାର୍ତ୍ତାକୁ ନେଇ ମଧ୍ୟ ମୁଁ ଏକ କବିତା ରଚନା କରିଥିଲି ଏବଂ ତାର ଦୁଇ ପଦ ମୁଁ ପ୍ରାରମ୍ଭରେ କହୁଛି, ଯାହା ହେଉଛି ବିଷୟବସ୍ତୁ ସହିତ ପ୍ରାସଙ୍ଗିକତା ରହିଛି। ମୋର କବିତାଟି ଥିଲା, ମୁଁ ଜାଣିନି ମୋ ଜୀବନ କିଶୋରୀ ଆଉ କେତେ ଦିନ ବିଚ୍ଛେଦରେ ଭାଙ୍ଗି ପଡୁଥିବ, କିନ୍ତୁ ମୁଁ ଜାଣିଛି ଦିନେ ନିଶ୍ଚୟ ବାଂଶୁରୀ ବାଜିବ, ମହାରାସ ହେବ। ମୁଁ ଜାଣିନି ମୋର ଜୀବନ ପାଦପ ସବୁ ଆଉ କେତେ ଦିନ ଥୁଣ୍ଟା ଦିଶୁଥିବ, କିନ୍ତୁ ମୁଁ ଜାଣିଛି ଦିନେ ନବ ବସନ୍ତ ଆସିବ, ଥୁଣ୍ଟା ଗଛମାନେ ଫୁଲ ଫଳେ ମଣ୍ଡି ହୋଇଯିବ। ମୁଁ ଜାଣିନି ସୁଡ଼ଙ୍ଗର ରାସ୍ତା ସବୁ ଆଉ କେତେ ବାଟ, କେତେ କୋଶ ବା ସହସ୍ର ଯୋଜନ ହେବ, କିନ୍ତୁ ମୁଁ ଜାଣିଛି ସୁଡ଼ଙ୍ଗର ଶେଷ ଦିନେ ଆଲୁଅ ଦିଶିବ। ମୁଁ ଜାଣିନି ଯେ ଲକ୍ଷଣ କେବେ ବି ଉଠିବ। ମୁଁ ଜାଣିନି ରାତ୍ରି ସବୁ କେତେ ଦିନ, କେତେ ରଜନୀ ବା ସହସ୍ର ରଜନୀ ହବ, କିନ୍ତୁ ମୁଁ ଜାଣିଛି କାଲି ନିଶ୍ଚୟ ଲକ୍ଷଣ ଉଠିବ। Sri Aurobindo is not only a hope but an certitude. ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ସତ୍ୟରେ ଅନ୍ତରରୁ ବୁଝିଛନ୍ତି, ସେମାନେ ଏକ ଶ୍ରୀ ଅରବିନ୍ଦଙ୍କୁ ନେଇ ଏକ ସାର୍ଟିଚ୍ୟୁଡ ଆଟିଚ୍ୟୁଡ ବା ଏକ ନିଶ୍ଚୟ ବୋଧ ମନୋଭାବରେ ରହିବା ଉଚିତ। ଆଜିର ଏକ ଗଭୀର ମନସ୍ତାତ୍ତ୍ୱିକ ପ୍ରସଙ୍ଗ ରହିଛି, ଇନର ଆଟିଚ୍ୟୁଡ ବା ଆନ୍ତର ମନୋଭାବ। ଆଟିଚ୍ୟୁଡ ଦୁଇ ପ୍ରକାର, ଗୋଟିଏ ହେଉଛି ଆଉଟର ଆଟିଚ୍ୟୁଡ, ଆଉ ଗୋଟିଏ ଇନର ଆଟିଚ୍ୟୁଡ। ଆମେ ଆଜି ଇନର ଆଟିଚ୍ୟୁଡ ପ୍ରସଙ୍ଗ କ୍ରମେ ଆଉଟର ଆଟିଚ୍ୟୁଡ କେମିତି ଆମର ଅଛି, ତାକୁ ଇନର ଆଟିଚ୍ୟୁଡ କେମିତି ବଦଳାଇବାକୁ ହବ, ସେ କଥା ଆମେ ଆଲୋଚନା କରିବା। ଏବଂ ପ୍ରକୃତରେ ୱିଲିୟମ ଜେମ୍ସ ବୋଲି ଜଣେ ଅତି ବିଜ୍ଞ ବ୍ୟକ୍ତି, ଫିଲୋସଫର, ସେ କହିଲେ, "This is the best and latest discovery of my age, that by altering the attitude, one can alter the life and alter the world." ସେ କହୁଛନ୍ତି, ପୃଥିବୀରେ ଯଦି କିଛି ସର୍ବ ଆଧୁନିକ ଏବଂ ସର୍ବୋତ୍ତମ ଆବିଷ୍କାର ହେଇଛି, ସେ ଆବିଷ୍କାରଟି ହେଉଛି ଜଣେ ତାର ମନୋଭାବକୁ ପରିବର୍ତ୍ତନ କରି ତାର ଜୀବନକୁ ବଦଳି ଦେଇପାରେ, ତାର ପୃଥିବୀକୁ ବଦଳି ଦେଇପାରେ। ଏବଂ ଶ୍ରୀ ଅରବିନ୍ଦ ବି କହିଲେ ଯେ "My yoga, integral yoga, is an applied psychology, that is consummation of psychology in every detail of our life." ମୋ ଯୋଗ ହେଉଛି ବାସ୍ତବିକ ଏକ ପ୍ରୟୋଗାତ୍ମକ ମନସ୍ତତ୍ଵ, ଯୋଉ ମନସ୍ତତ୍ଵକୁ ଆମେ ଜୀବନର ପ୍ରତିଟି ପଦକ୍ଷେପରେ କନଜ୍ୟୁମ କରିବାକୁ ହବ, ବ୍ୟବହାର କରିବାକୁ ହବ। ଏବଂ ସେ ଦୃଷ୍ଟିରୁ ଆଜିର ପ୍ରସଙ୍ଗଟି ହେଉଛି ଏକ ମନସ୍ତାତ୍ତ୍ୱିକ, ଗଭୀର ମନସ୍ତାତ୍ତ୍ୱିକ ପ୍ରସଙ୍ଗ। ଆମେ କେତୋଟି ସହଜ ପ୍ରସଙ୍ଗ ବା ଲଘୁ ପ୍ରସଙ୍ଗକୁ ନେଇ ଭିତରକୁ ପ୍ରବେଶ କରିବା, ନହେଲେ ଅତ୍ୟନ୍ତ ତାତ୍ତ୍ୱିକ ହେଇଯିବ, ଫିଲୋସଫିକାଲ ହେଇଯିବ। ଗୋଟିଏ ପ୍ରସଙ୍ଗ, ଆଇନଷ୍ଟାଇନ ଥରେ କହିଲେ ଯେ ଭବିଷ୍ୟତରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ସେ ତୃତୀୟ ବିଶ୍ୱଯୁଦ୍ଧ ଆଉ gun, Sten gun, machine gun, ମିଜାଇଲରେ ହବ ନାହିଁ। କୋଉଥିରେ ହବ ନା ଦାନ୍ତ ନଖରେ ଯୁଦ୍ଧ ହବ ବା ପଥର ଫିଙ୍ଗା ଫିଙ୍ଗି ହେଇକି ଯୁଦ୍ଧ ହବ। କାହିଁକି ସେ ଏ କଥାଟି କହିଲେ? ଏତେ ବଡ଼ ବୈଜ୍ଞାନିକ, ନୂଆ ନୂଆ ଅସ୍ତ୍ର ପୃଥିବୀର ବୈଜ୍ଞାନିକ ମାନେ ଉଦ୍ଭାବନ କରୁଥିଲା ବେଳେ କାହିଁକି ସେ କଥାଟା କହିଲେ? ନା, ସେ କହିଲେ ଭବିଷ୍ୟତର ଯୁଦ୍ଧ ଯେ ଏତେ ପାଖରୁ ହବ, ଘର ପରିବାର ଲୋକଙ୍କ ଭିତରେ ହବ, ସାହି ପଡ଼ିଶା ଭିତରେ ହବ ଏବଂ ଅତି ନିକଟ ଯେଉଁମାନେ ବେଶୀ ବନ୍ଧୁ ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ପ୍ରିୟ ପରିଜନ ଅଛନ୍ତି, ସେଇମାନଙ୍କ ଭିତରେ ହବ।
ତେଣୁକରି ସେଇମାନଙ୍କ ଭିତରେ ଯେହେତୁ ହବ, ନଖ ଦାନ୍ତରେ ହିଁ ହବ। କାହିଁକି ସେମାନଙ୍କର ହବ? ସେ କହୁଛନ୍ତି ଯେ ଯୁଦ୍ଧର ମନୋବୃତ୍ତି ଯେତେ ଦିନ ପର୍ଯ୍ୟନ୍ତ ଯାଇନାହିଁ, ଦେଶ ଦେଶ ଭିତରେ ସନ୍ଧି କରିବାର, ଶାନ୍ତି ପ୍ରତିଷ୍ଠାର ଯୋଉ ଅପଚେଷ୍ଟା ବିଫଳ ହବ। ପ୍ରଥମେ ମନ ଭିତରୁ ଆମେ ଯୁଦ୍ଧ କରିବା ନାହିଁ। ଯଦି ଯୁଦ୍ଧ କରିବା ନାହିଁ, ପରିବାର ଭିତରେ ଯୁଦ୍ଧ କରିବା ନାହିଁ, ସାହି ପଡ଼ିଶାରେ ଯୁଦ୍ଧ କରିବା ନାହିଁ, ଗାଁ ଗାଁ ଭିତରେ ଯୁଦ୍ଧ କରିବାନି ଏବଂ ଶେଷକୁ ଉଠିବ ଦେଶ ଦେଶ ଭିତରେ ଯୁଦ୍ଧ କରିବା ନାହିଁ। ଆପଣ ମହାଭାରତରେ ଗୋଟେ ଅତି ଚମତ୍କାର ଗଭୀର ଚିନ୍ତନର ପ୍ରସଙ୍ଗ ଆପଣ ଦେଖିବେ ଯେ ମହାଭାରତ ଯୁଦ୍ଧରେ କେତେ କଣ ଅସ୍ତ୍ର ବ୍ୟବହାର ହେଲା। ପାଶୁପତ ଅସ୍ତ୍ର, ସେ ବ୍ରହ୍ମ ଅସ୍ତ୍ର, ସୁଦର୍ଶନ ଚକ୍ର, କୌମୁଦୀ ଗଦା, ଏସବୁ ନାନା ପ୍ରକାର ଅସ୍ତ୍ର ବ୍ୟବହାର ହେଲା। ପଞ୍ଚଜନ ଶଙ୍ଖ ବ୍ୟବହାର ହେଲା। ସେସବୁ ଯୁଦ୍ଧର ଯୋଉ ସରଞ୍ଜାମ ସବୁ ବ୍ୟବହାର ହେଲା। କିନ୍ତୁ ସେଇ ମହାଭାରତରେ ଯେତେବେଳେ ଯଦୁବଂଶ ଧ୍ୱଂସ ହେଲା, ସେତେବେଳେ କଣ ଅସ୍ତ୍ର ବ୍ୟବହାର ହେଇଥିଲା? ଶ୍ରୀକୃଷ୍ଣ କଣ ସୁଦର୍ଶନ ବ୍ୟବହାର କରି ଯଦୁବଂଶ ଧ୍ୱଂସ କରିଥିଲେ? ସେ କଣ ପାଶୁପତ ଅସ୍ତ୍ର, ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଥିଲା? ଯେହେତୁ କୁରୁପକ୍ଷକୁ ଧ୍ୱଂସ କରିବା ପାଇଁ ସିନା ଦରକାର ପଡ଼ିଲା ସୁଦର୍ଶନ ଚକ୍ର, ପାଶୁପତ ଅସ୍ତ୍ର କି ବ୍ରହ୍ମ ଅସ୍ତ୍ର କି ଇତ୍ୟାଦି ଇତ୍ୟାଦି, କିନ୍ତୁ ନିଜ ଭାଇ ଭାଇ ଭିତରେ ଯୁଦ୍ଧ କରିବା ପାଇଁ ଆଉ ସୁଦର୍ଶନ ଆବଶ୍ୟକ ହେଲା ନାହିଁ। କଣ ହେଲା ନା ନିଜେ ନିଜେ ବାଡ଼ିଆ ପିଟା ହେଇକି ଯଦୁବଂଶ ଧ୍ୱଂସ ହେଲା। କାରଣ ତାଙ୍କ ଭିତରେ ଯୋଉ ପରସ୍ପର ବିରୋଧୀ ଭାବର ମନୋବୃତ୍ତି ଯାଇନଥିଲା। ମହାଭାରତ ଯୁଦ୍ଧ ସିନା ସରିଗଲା, ତାର ମନୋବୃତ୍ତି ଯାଇନଥିଲା। ଯୁଦ୍ଧ କରିବାର, ଝଗଡ଼ା କରିବାର, କଳିକତରଳା କରିବାର ଯୋଉ ମନୋବୃତ୍ତି, ସେ ମନୋବୃତ୍ତି ସେମିତି ଥିଲା, ବଳବତ୍ତର ହେଇକି ଥିଲା ବା ଅଧିକ ଭାବରେ ଥିଲା ବୋଲି ଆଉ ବିଶେଷ ଯୁଦ୍ଧ କରିବାକୁ ପଡ଼ିଲାନି। ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକି ଯଦୁବଂଶ ଧ୍ୱଂସ ହେଇଗଲା। ଅତଏବ ମନୋବୃତ୍ତି ପରିବର୍ତ୍ତନ ନହେଲେ ଯେତେ ସବୁ ବାହାରୁ ବାହାରୁ ଆମେ ସମାଧାନର ରାସ୍ତା, ଅତି ଚମତ୍କାର ରାସ୍ତାଟି ଦେଖୁଛେ, ତାହା ସମସ୍ୟାର ସମାଧାନ କରିପାରିବ ନାହିଁ। କେତେ ବଡ଼ ବୈଜ୍ଞାନିକ ମାନେ ବଡ଼ ସମସ୍ୟାର ସମାଧାନର ବାଟ ଫିଟେଇଲେ ମଧ୍ୟ ଯଦି ମନୋବୃତ୍ତି ପରିବର୍ତ୍ତନ ହେବ ନାହିଁ, ତେବେ ଜୀବନ ବଦଳିବ ନାହିଁ କି ପୃଥିବୀ ବଦଳିବ ନାହିଁ। ଆଉ ଜଣେ ଦାର୍ଶନିକ ଆହୁରି ମଜା କରି କହିଲେ ଯେ ବର୍ତ୍ତମାନ ଦେଖୁଛୁ ଯେ ଖଣ୍ଡେ ଶୁଖିଲା ହାଡ଼ ପାଇଁ ବା ଶୁଖିଲା ମାଂସ ପାଇଁ କୁକୁରମାନେ ପରସ୍ପର ରମ୍ପା ରମ୍ପି, ଟଣାଟଣି, ଚୋବାଚୋବି ହେଇକି ଦାଣ୍ଡରେ ବା ବିଚ୍ ବଜାରରେ ବୁଲୁଛନ୍ତି। କିନ୍ତୁ ଆଉ ଭବିଷ୍ୟତରେ କୁକୁରମାନେ ଏମିତି ଝଗଡ଼ା ଲାଗିବାର ଦେଖିବନି। କଣ ଦେଖିବ ନା ଭବିଷ୍ୟତରେ ଦେଖିବ ମିସ୍ ଡାର୍ଲିଂ ଆଉ ମିସେସ୍ ଡାର୍ଲିଂ ବା ମିଷ୍ଟର ଡାର୍ଲିଂ 5 ଷ୍ଟାର ହୋଟେଲରେ ହାତରେ ମଦ ବୋତଲ ଧରି ଲେଗ୍ ପିସ୍ ପାଇଁ ଡିମ୍ ଲାଇଟରେ ଝଗଡ଼ା ଲାଗିବେ ସିନା ଅଧିକ, କୁକୁର ଝଗଡ଼ା କମିଯିବ। ବର୍ତ୍ତମାନ ଭିଆଇପି ମାନେ ଭିଆଇପି ହୋଟେଲରେ ଭିଆଇପି ଢଙ୍ଗରେ ଝଗଡ଼ା ବେଶୀ କରିବାର ଦେଖିବାକୁ ମିଳିବ। କାରଣ ପ୍ରଥମ କଥା ତ ସେ ମାଉଁସ ପାଇଁ ଝଗଡ଼ା କରିବାର ମନୋବୃତ୍ତି ତ ଅଛି, ତାକୁ ଖାଲି ବୁଟ ସୁଟ୍ ପିନ୍ଧିକି 5 ଷ୍ଟାର ହୋଟେଲକୁ ପଳେଇଲେ କଣ ମନୋବୃତ୍ତିଟା ପରିବର୍ତ୍ତନ ହବ କି? ଏଇଠି କୁକୁରମାନେ ମାଉଁସ ଖଣ୍ଡେ ପାଇଁ କି ଶୁଖିଲା ହାଡ଼ ପାଇଁ ଚୋବେଆ ଚୋବେଇ ହଉଛନ୍ତି, ସେଇଠି ବି 5 ଷ୍ଟାର ହୋଟେଲ ମଧ୍ୟ ହୋଟେଲରେ ମଦ ପିଇକି କେମିତି ଚୋବେଆ ଚୋବେଇ ତାର ଅନେକ ଭାଇରାଲ ଭିଡ଼ିଓ ଆମେ ବି ଦେଖୁଛେ। ଅତଏବ ଅସଲ କଥା ହଉଛି ଯେ ଆମେ ସେ ଭିତରର ମନୋବୃତ୍ତିକି ପରିବର୍ତ୍ତନ ନ କଲେ ସମସ୍ୟା ସମାଧାନ ହବ ନାହିଁ। ମା କହିଲେ, The condition of this earth is the condition of its consciousness. Without changing the consciousness, if we are trying to change the outward condition, is a vain chimera. Chimera ହେଉଛି ଏକ vain chimera ହେଉଛି ଏକ ଉଦ୍ଭଟ ବିଫଳତା। ପୃଥିବୀର ବର୍ତ୍ତମାନର ଅବସ୍ଥା ଯାହା, କିଏ ଭଲ ଅବସ୍ଥା କହିପାରୁ, କିଏ ଖରାପ ଅବସ୍ଥା କହିପାରୁ। ଏ ଅବସ୍ଥା କାହିଁକି ନା it is a condition of its consciousness. ସେ ଚେତନାରେ ଯୋଉ ଅବସ୍ଥା ଭିତରକୁ ଯାଇଛି, ସେ ଚେତନା ବାହାରେ ସେମିତି ପ୍ରତିଫଳିତ ହଉଛି। କିନ୍ତୁ ବାହାରେ ଯଦି ଆମେ ଦେଖୁଛେ ଦୁର୍ନୀତି, ଅନୀତି, ବିଶୃଙ୍ଖଳା, ସେ ଚେତନା ଜଗତ ଭିତରେ ସେ ଦୁର୍ନୀତି, ଅନୀତି, ବିଶୃଙ୍ଖଳାର ମଞ୍ଜି ଗଜା ହଉଛି ବୋଲି ବାହାରେ ଆମେ ଏ ବିଶୃଙ୍ଖଳା ଦେଖୁଛେ। ସଂସ୍କୃତରେ ଏକ ଶ୍ଲୋକ ଥିଲା, ଅବ୍ୟବସ୍ଥେଷୁ ଜୀବନେଷୁ ନ ଜନେ ନ ବନେ ସୁଖ। ଜୀବନଟାକୁ ବ୍ୟବସ୍ଥିତ କରିବ ନାହିଁ ଯଦି, ତମେ ଜଙ୍ଗଲକୁ ଗଲେ ମଧ୍ୟ ଜଙ୍ଗଲ ଖାଁ ଖାଁ ଲାଗିବ, ଘରେ ରହିଲେ ମଧ୍ୟ ଘରେ କିଚିରି ମିଚିରି ତମକୁ ଅସହ୍ୟ ହବ। ଜୀବନଟା ବ୍ୟବସ୍ଥିତ ହେଇଗଲେ ଘରଟା ବି ଭଲ ଲାଗିବ, ଜଙ୍ଗଲଟା ଭଲ ଲାଗିବ। ଅଥଚ ଜୀବନ ବ୍ୟବସ୍ଥାର ପରିବର୍ତ୍ତନ, ଚେତନାର ପରିବର୍ତ୍ତନ, ମନୋବୃତ୍ତିର ପରିବର୍ତ୍ତନ ଆବଶ୍ୟକ ନା ବାହାର ପରିବର୍ତ୍ତନର ଆବଶ୍ୟକ? ମା ସେଥିପାଇଁ କହିଲେ, it is a vain chimera. ଏବଂ ଥରେ ମା ଆମେରିକା ରାଷ୍ଟ୍ରପତି ଡବ୍ଲ୍ୟୁ ଡବ୍ଲ୍ୟୁ ୱିଲସନକୁ ଏକ ସେ ଚାହିଁଥିଲେ ଏକ ବାର୍ତ୍ତା। ସେ ବାର୍ତ୍ତାରେ ସେ କହିଲେ ଯେ "Let not West think that he is West and East should not think that he is East." ସେ ସମୟ ଚାଲିଗଲା। ଆମେ ୟୁରୋପ, ଆମେ ଆମେରିକା, ଆମେ ମୁସଲମାନ, ଆମେ ହିନ୍ଦୁ, ଆମେ ଏ ଜାତିର, ସେ ଆମେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ଇଏ ସବୁ ସମୟଟା ଚାଲିଗଲା। ମା ସେଥିପାଇଁ ଆମେରିକା ରାଷ୍ଟ୍ରପତିଙ୍କ ପରି, ଯିଏକି ପୃଥିବୀର ପ୍ରଭାବଶାଳୀ ରାଷ୍ଟ୍ରପତି, ତାଙ୍କୁ କହିଲେ, ଏଇ କଥାଟି ପାଳନ କରିପାରିବ? ତୁମେ ଆଉ ଭାବିବ ନାହିଁ ତୁମେ ଆମେରିକାର, ତୁମେ ୟୁରୋପିଆନ, ତୁମେ ୱେଷ୍ଟ, ତମେ ପାଶ୍ଚାତ୍ୟ। ଏବଂ ପୂର୍ବାଞ୍ଚଳ ପ୍ରାଚ୍ୟ ମଧ୍ୟ ଭାବିବ ନାହିଁ ଯେ ସେ ପ୍ରାଚ୍ୟ। ଏଇ ମନୋବୃତ୍ତି ଯେତେବେଳେ ଭିତରୁ ନଯିବ, ବିଶ୍ୱ ଐକ୍ୟର ପ୍ରଶ୍ନ ଉଠୁଛି କୋଉଠି? ଏବଂ ଲିଓ ଟଲଷ୍ଟୟଙ୍କ ପୁଅ ଯେତେବେଳେ ମାଙ୍କୁ ସାକ୍ଷାତ କରି ଜାପାନ ଯାଇଥିଲେ ଏବଂ ମାଙ୍କୁ କହିଲେ, ମୁଁ ବିଶ୍ୱ ଏକତା ଦିଗରେ କାମ କରୁଛି, ଆପଣ ମତେ କିଛି ଗାଇଡେନ୍ସ ଦିଅନ୍ତୁ। ମା କହିଲେ, କଣ ତମେ କାମ କରୁଛ, ତମ ପ୍ରୋଜେକ୍ଟ ଟିକେ ମତେ ଶୁଣାଅ, କଣ ତମେ ବିଶ୍ୱ ଏକତା ଦିଗରେ କାମ କରୁଛ? ଲିଓ ଟଲଷ୍ଟୟଙ୍କ ପୁଅ କହିଲେ ଯେ ମୁଁ ଭାବୁଛି ସମସ୍ତେ ଗୋଟିଏ ପ୍ରକାର ଭାଷା, ପୃଥିବୀର ଗୋଟିଏ ଭାଷା ହବ, ଗୋଟିଏ ଖାଦ୍ୟ ହବ, ଗୋଟିଏ ଚାଲିଚଳନ ହବ, ଗୋଟିଏ ବ୍ୟବହାର ହବ, ସବୁ ଭିତରେ ଗୋଟେ ୟୁନିଫର୍ମିଟି ରହିଲେ ତାହା ୟୁନିଟି ହେଇଯିବ। ମା କହିଲେ, ତମ କଥା ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏଥିରେ ସଫଳତାର ଚିହ୍ନବର୍ଣ୍ଣ ନାହିଁ, ଏଥିରେ କିଛି ପୋଟେନ୍ସିଆଲ ନାହିଁ। କାରଣ କେବେ ବି ୟୁନିଫର୍ମିଟି କେବେ ବି ୟୁନିଟି ହୁଏ ନାହିଁ। ଗୋଟିଏ ପ୍ରକାର ପୋଷାକ ପିନ୍ଧିଦେଲେ ଯେ ଆମ ଭିତରେ ଏକତା ଆସିଯିବ, ଗୋଟିଏ ପ୍ରକାର ଭାଷା କହିଦେଲେ ଯେ ଆମ ଭିତରେ ଏକତା ଆସିଯିବ, ତାହା ନୁହେଁ। ୟୁନିଟି କେବେ ବି, ଶ୍ରୀ ଅରବିନ୍ଦ କହିଲେ ଆଇଡିଆଲ ଅଫ ହ୍ୟୁମାନ ୟୁନିଟି କି ଯେ ଆଜି ପର୍ଯ୍ୟନ୍ତ ୟୁନିଟି କି ଚେଷ୍ଟା କରାଯାଇଛି କୋଉ ବାଟରେ? By physical kinship, vital association and mental agreement. ଆମେ ଚେଷ୍ଟା କରିଛେ କଣ ନା ଭାଇ ଫିଜିକାଲ କିନସିପରେ ଆମେ ଏକ ହବା। ଫିଜିକାଲ କିନସିପ୍ କଣ ନା ଜଣେ ଜଣ ବନ୍ଧୁକୁ ଦେଖିଲେ ହ୍ୟାଣ୍ଡସେକ୍ କରିବ ବା କୁଣ୍ଢେଇ ପକେଇବ ବା ଆଲିଙ୍ଗନ କରିବ, ବା କୋଉ ଦେଶରେ ନାକକୁ ନାକ ଘଷିବେ ବା କୋଉ ଦେଶରେ ସିଏ କୋଳାକୋଳି ହେବେ। ଏ ଦ୍ୱାରା ଆମର ଏକତା ଆସିଯିବ ବୋଲି ଭାବିଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଏ ଅଭ୍ୟାସ ଯୁଗ ଯୁଗରେ ଚାଲିଛି, କିନ୍ତୁ ଫିଜିକାଲ କିନସିପ୍ ଦ୍ୱାରା ଯେ ଐକ୍ୟ ସ୍ଥାପନ ହବ ଏହା ନିରର୍ଥକ। ଆଉ ଗୋଟିଏ ଦିଗରୁ କଣ କରିଛୁ ନା ଆମର ଐକ୍ୟ ସ୍ଥାପନ ହବ ବାଇ ଭାଇଟାଲ ଆସୋସିଏସନ। ଏମିତି ସବୁ ଉତ୍ତେଜିତ କଥା କହିବୁ, ହଜାର ହଜାର ସଂଖ୍ୟାରେ ଦର୍ଶକ ଥିବେ, ଆମେ ଯଦି କହିବୁ ଇନକିଲାବ, ସିଏ କହିବେ ଜିନ୍ଦାବାଦ। ଆମେ କହିବୁ ଅମୁକ ପାର୍ଟି, ସିଏ କହିବେ ଜିନ୍ଦାବାଦ। ଆମେ କହିବୁ ଅମୁକ ନେତା, ସିଏ ଭାଇ ଜିନ୍ଦାବାଦ। ସେ ଏମିତି ଉତ୍ତେଜିତ କରିଦେବେ, ତାଙ୍କର ପ୍ରାଣ ଦିଗଟାକୁ ଉତ୍ତେଜିତ କରିଦେବେ, ଇଏ ବି ବାହାବା ନେବେ। ଲକ୍ଷ ଲକ୍ଷ ଲୋକ ଆମର ସଭାରେ ଏକାଠି ହେଇଥିଲେ, ସେମାନଙ୍କ ସମର୍ଥନ ଆମକୁ ଅଛି। ଇଏ ଦ୍ୱାରା କିନ୍ତୁ ପ୍ରକୃତିରେ ସମର୍ଥନ ଗୋଟେ ଐକ୍ୟ ସ୍ଥାପନ ହବ ନାହିଁ। Not by mental agreement. କେତେ ଥର ଦେଶ ଦେଶ ଭିତରେ ସବୁ ଭୋଜି ସଭା କରିକି ବିଭିନ୍ନ ପ୍ରକାର ଚୁକ୍ତିପତ୍ର ସ୍ୱାକ୍ଷର ହଉଛି, ଆଜି ପର୍ଯ୍ୟନ୍ତ ପାକିସ୍ତାନ ଭାରତ, ଚାଇନା ଭାରତ, ରୁଷ ଆମେରିକା, ଇରାକ ଇରାନ ଭିତରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହବାର, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ବସି ଚୁକ୍ତିପତ୍ର ସ୍ୱାକ୍ଷର ହବାର ଟିଭିରେ ଯୋଉ ସିନରେ ଯୋଉ ଚିତ୍ର ଆମେ ଦେଖୁଛେ, କେତେ ଦେଖି ଦେଖି ବିରକ୍ତି ଲାଗିଲାଣି। କିନ୍ତୁ ଭାରତ ପାକିସ୍ତାନର ବନ୍ଧୁତା ହେଇଛି? ହେଇପାରିବ ନାହିଁ। ମେଣ୍ଟାଲ ଏଗ୍ରିମେଣ୍ଟ ଜରିଆରେ ହେଇପାରିବନି। ଯୋଉ ମେଣ୍ଟାଲ ଏଗ୍ରିମେଣ୍ଟ କରିଥିଲା ସେଇ ମେଣ୍ଟାଲ ପୁଣି ଏଗ୍ରିମେଣ୍ଟ ଭାଙ୍ଗିବାର ମୌକା ଖୋଜିବ। ଅସଲ କଥା ଆନ୍ତରର ଯୋଉ ଆଭିମୁଖ୍ୟ, ଦୃଷ୍ଟିଭଙ୍ଗୀ, ଆନ୍ତରର ମନୋବୃତ୍ତି, ସେ ମନୋବୃତ୍ତି ପରିବର୍ତ୍ତନ ହବା ଦରକାର। ମନୋବୃତ୍ତି ଥରେ ପରିବର୍ତ୍ତନ ହେଲେ ଏ ବାହ୍ୟ ଜିନିଷ ଥିଲେ ହେଲା ନଥିଲେ ହେଲା, ସିଏ ସବୁ କିଛି ପୃଥିବୀର ସମାଧାନ, ଜୀବନର ସମାଧାନ ସିଏ ହେଇଯିବ। ସତ୍ପ୍ରେମ ତାଙ୍କ ଯୋଉ ଡେଷ୍ଟିନି ଅଫ the earth ବୋଲି ବହିଟି ଲେଖିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଜାହାଜଟି ବୁଡ଼ି ଯାଉଥିଲା ବେଳେ ଯଦି ଜାହାଜରେ ବସିଥିବା ଇଷ୍ଟ ଯାତ୍ରୀମାନେ କହିବେ ଯେ ୱେଷ୍ଟର ଯାତ୍ରୀମାନଙ୍କୁ ଆକର୍ଷା ଡାକି ଆଣିବେ, ଟାଣି ଆଣିବା, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଆମେ ସବୁ ଇଏରେ, ବା ୱେଷ୍ଟର ଯାତ୍ରୀମାନେ ଯଦି ଇଷ୍ଟ ଲୋକଙ୍କୁ ଟାଣି ଆଣିବେ, ଜାହାଜଟି ଅତି ସହଜରେ ବୁଡ଼ିଯିବ। ଆରେ ବୁଡ଼ିଯିବା ସମୟରେ ସମସ୍ତେ କଣ ଚିନ୍ତା କଲେ ବା ବାଲାନ୍ସ ମେଣ୍ଟାଲ କଲେ ଜାହାଜ ବୁଡ଼ିବା ଡେରି ହବ ବା ବୁଡ଼ି ନପାରେ, ଏହା ହବ ନା ଇଷ୍ଟ ୱେଷ୍ଟ ଭିତରେ ଝଗଡ଼ା ହେଇକି ଆସ, ଯୋଉମାନେ ଇଷ୍ଟ ୱେଷ୍ଟ ଲୋକ ଅଛନ୍ତି ଆସ, ଏପଟୁ ପଳେଇ ଆସିବ, ମରିବା ତ ମରିବା, ଆମେ ଏକାଠି ହେଇକି ମରିବା ବୋଲେ କଣ ହବ? ଜାହାଜରେ ଯୋଉ ଦୌଡ଼ା ଦୌଡ଼ି ହବ, ଇନବାଲାନ୍ସ ହବ। ଅତଏବ ଅସଲ କଥା ବର୍ତ୍ତମାନ ଯୋଉ କାଳର 11 ଘଣ୍ଟା ଭିତରେ ଆମେ ପଶିଛେ, ଆମେ ଏମିତି ସେ ବାଛ ବିଚାରରେ କେତେ ଦିନ ବଞ୍ଚିବା? ସତ୍ପ୍ରେମ ସେ କଥା କହିଲେ ଯେ ଆମେ ଜାହାଜ ବୁଡ଼ିଥିଲା ସମୟରେ ଆମେ ପରସ୍ପରକୁ ଇଷ୍ଟ ୱେଷ୍ଟ ନେଇ ପରିଚିତ ହବା ନା ପରସ୍ପରକୁ ସେଇ ଭଗବତ ସନ୍ତାନ, ସେ ୱାନନେସ୍, ଏକ ଆସିছে, ଏକରୁ ଆସିକି ଆମେ ବିବିଧ ହେଇଛୁ, ବିଚିତ୍ର ହେଇଛୁ ବୋଲି ଏ କଥାକୁ ଅନୁଭବ କରିବା। ଇଏ ଥିଲା ସତ୍ପ୍ରେମ କଥା। ଏବଂ ମନୋବୃତ୍ତିର ଆଉ ଗୋଟିଏ ସୁନ୍ଦର କାହାଣୀ ଯେ ଗୁରୁ ନାନକଙ୍କ ଜୀବନରେ ଘଟିଥିଲା। ଗୁରୁ ନାନକ ଥରେ ଏକ ବିଶ୍ରାମ କକ୍ଷରେ ବିଶ୍ରାମ ନେଇଛନ୍ତି ଏବଂ ବିଶ୍ରାମ ନେବା ସମୟରେ ଜଣେ ଉଗ୍ର ମୁସଲମାନ ଧର୍ମାବଲମ୍ବୀ ଆସିଲେ, କହିଲେ ଆପଣ ଜଣେ ଗୁରୁ ହେଇଛନ୍ତି, ଆପଣଙ୍କ ଏତିକି କମନ ସେନ୍ସ ନାହିଁ? ଆମର ଯୋଉପଟେ ମସଜିଦ ଅଛି ଆପଣ ସେଇପଟକୁ ଗୋଡ଼ କରି ଶୋଇଛନ୍ତି। ତାପରେ ସେ ଜବରଦସ୍ତ ଗୁରୁ ନାନକଙ୍କ ଗୋଡ଼କୁ ଆଉ ଗୋଟିଏ ଦିଗକୁ ନେଇଗଲା। ତାପରେ ଆଉ ଜଣେ ଆସିଲେ, କହିଲେ ଆପଣ ଜଣେ ଗୁରୁ, ଧର୍ମଗୁରୁ, ଆପଣଙ୍କର କଣ ଏତିକି କମନ ସେନ୍ସ ନାହିଁ ଆଜ୍ଞା? ଆମର ଚର୍ଚ୍ଚ ଯୋଉ ପଟେ ଅଛି ଆପଣ ସେପଟ ଗୋଡ଼ ଧରି ଗୋଡ଼ କରିକି ଶୋଇଛନ୍ତି। ଠିକ ସେମିତି ଆଉ ଜଣେ ଆସିଲେ, ରକ୍ଷଣଶୀଳ ହିନ୍ଦୁ, କହିଲେ ଆପଣ ଏଇ କଥା କଣ କରୁଛନ୍ତି? ଆପଣ ପୁରା ନାସ୍ତିକ, ଆପଣ ପୁରା ଧର୍ମ ଛଡା କାମ କରୁଛନ୍ତି। ଏପଟେ ପୁରା ପୂର୍ବ ଦିଗରେ ଆମର ପୁରୁଷୋତ୍ତମ ଧାମ, ଆମର ଜଗନ୍ନାଥ ବିଜେ କରିଛନ୍ତି, ଆପଣ ସେ ଉତ୍ତର ପଟ ଦକ୍ଷିଣ ପଟ ଛାଡ଼ିକି ପୂର୍ବ ପଟକୁ ଗୋଡ଼ କରିକି ଶୋଇଲେ। ଆପଣ ତୁରନ୍ତ ଗୋଡ଼ କାଢନ୍ତୁ, ନହେଲେ ଆମେ ଜବରଦସ୍ତ ଆପଣଙ୍କର ଗୋଡ଼କୁ ଏପଟକୁ ବୁଲେଇ ଦେବୁ। ଏବଂ ତଳ ମହଲା ଯେତେବେଳେ ଏ ସବୁ ଉଗ୍ର ଧର୍ମବାଦୀ ମାନେ ଏକାଠି କହୁଛନ୍ତି, କୁଆଡ଼େ ଗୋଟେ ପାଗଳା ଗୁରୁ ଆସିଛି, ଗୀତ ଗାଉଛି, ଖାଲି ଭଗବାନଙ୍କ କଥା କହୁଛି, ହୟ ଆମ ଠାକୁରଙ୍କ ପଟକୁ ଗୋଡ଼ କରିକି ଶୋଉଛି, ସେ କହିଲେ ଆମ ଠାକୁର, ଆସ ଗୋଟେ କାମ କରି ଆସ, ଯାଇକି ତୁ ପଚାରିବା, ତୁ ଏଠୁ ଯା, ତୁ କଣ ଏମିତି ଅପମାନ କରୁଛୁ ଆମ ଧର୍ମକୁ। ଗୁରୁ ନାନକଙ୍କ ପାଖକୁ ଯେତେବେଳେ ରାଗ ତମତମ ହେଇକି ଆସିଛନ୍ତି, ଗୁରୁ ନାନକ କହୁଛନ୍ତି ଯେ ତମ ଭଗବାନ କୋଉ ପଟକୁ ନାହାନ୍ତି କୁହ, ସେଇ ପଟକୁ ହେଲେ ମୁଁ ଗୋଡ଼ କରିବି। ଭଗବାନ ତ ମୁଁ ଜାଣିବାରେ ଉର୍ଦ୍ଧ୍ୱରେ ଅଛନ୍ତି, ନିମ୍ନରେ ଅଛନ୍ତି, ପୂର୍ବରେ ଅଛନ୍ତି, ପଶ୍ଚିମିତରେ ଅଛନ୍ତି ଏବଂ ଭିତରେ ଅଛନ୍ତି, ବାହାରେ ଅଛନ୍ତି। ତଦ୍ୟତି ତନେଦତି ତଦ୍ଦୂରେ ତଦନ୍ତିକେ, ସେ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଦୂରରେ ଅଛନ୍ତି, ପାଖରେ ଅଛନ୍ତି। କୋଉ ପଟକୁ ତମ ଭଗବାନ ନାହାନ୍ତି କୁହ, କୋଉ ଦିଗକୁ ତମ ଭଗବାନ ନାହାନ୍ତି କୁହ, ମୁଁ ସେଇ ପଟକୁ ଖାଲି ଗୁରୁ ଇଏ କରିବି, ଗୋଡ଼ କରିବି। ଅସଲ କଥା ଆମର ଧର୍ମକୁ ନେଇ ଯୋଉ ମନୋବୃତ୍ତି ଅଛି, ସେ ମନୋବୃତ୍ତିରେ କଣ ଧର୍ମ ରକ୍ଷା ହବ? ଧାର୍ଯ୍ୟତେ ବର୍ଦ୍ଧତେ ଯେନ ତଧର୍ମ ଧର୍ମ ମହତମ। ଆମ ଶାସ୍ତ୍ର କହିଲା ଧର୍ମ ଖାଲି ଗୋଟିଏ କଥା ଧାର୍ଯ୍ୟ କରିବା ପାଇଁ ନୁହେଁ, ଫିକ୍ସିଟି ପାଇଁ ନୁହେଁ, ରିଜିଡ ପାଇଁ ନୁହେଁ। ଯୋଉ ଧର୍ମ ପ୍ରତି ମୁହୂର୍ତ୍ତରେ ପ୍ରୋଗ୍ରେସିଭ ହଉଥିବ, ବର୍ଦ୍ଧତେ ଯେନମ, ଯିଏ ମଣିଷ ସମାଜର ଉପକାର ପାଇଁ ନିଜେ ବି ଅଗ୍ରଗତି କରୁଥିବ, ସେ ନିୟମ ବି ଅଗ୍ରଗତି କରୁଥିବ। ମା ସେଥିପାଇଁ ତାଙ୍କର ଶିକ୍ଷକ ନାଁ ଦେଲେ ever progressing education is ever progressing system, ଏବଂ ଏଜୁକେସନକୁ ସେ ଫ୍ରି ପ୍ରୋଗ୍ରେସ ସିଷ୍ଟମ କଥା କହିଲେ। ଏ ଫ୍ରି ପ୍ରୋଗ୍ରେସ ପାଇଁ ଗୋଟେ ରିଜିଡିଟି, ଗୋଟେ ଆଦର୍ଶ ସତ୍ୟକୁ ବଳିଦେବ, ସତ୍ୟକୁ ଘୋଡ଼େଇ ପକେଇବ। ଏ ମନୋବୃତ୍ତିରୁ ଆମେ ଯଦି ମୁକୁଳିବା ନାହିଁ, ବାସ୍ତବିକ ଜୀବନ ବଦଳିବନି, ପୃଥିବୀ ବଦଳିବ ନାହିଁ। ଆମେ ଯୋଉ ରୂପାନ୍ତରର କଥାଟି ଆଖି ଆଗରେ ରଖିଛୁ, ରୂପାନ୍ତର ତ ରୂପାନ୍ତର, କିଛି ବି ବଦଳିବ ନାହିଁ। ତେଣୁକି ମା କହିଲେ ମହାକାଳୀଙ୍କର ଶକ୍ତି ହଉଛି ଯୋଉମାନେ ପରିବର୍ତ୍ତନ ପାଇଁ ବିମୁଖ, ତାଙ୍କ ପ୍ରତି ତାଙ୍କର ଭୟଙ୍କର ମୁଖମଣ୍ଡଳ, ଦରକାର ପଡ଼ିଲେ ଚାବୁକ ପ୍ରହାର କରି ତାକୁ ସଚେତନ କରିବେ। The only hope for future is change of consciousness. The change is bound to come, but it is left for man whether they receive gladly the changing or by an crushing circumstance it will be changed. Let us wake and collaborate. ଏ ପରିବର୍ତ୍ତନ ହବାକୁ ବାଧ୍ୟ, ଭିତରୁ ପରିବର୍ତ୍ତନ ହବାକୁ ବାଧ୍ୟ, କାରଣ ସିଏ ହଉଛି ପୃଥିବୀର ଭବିଷ୍ୟତ। ଆଜି ଯୋଉ ଆମେ ନିଶ୍ଚିତ ବୋଧର ବାର୍ତ୍ତାଟି ନେଇ ଆଲୋଚନାଟି ଆରମ୍ଭ କଲୁ, ନିଶ୍ଚୟ ଆଲୁଅ ଦିଶିବ, କେହି ରକ୍ଷା କରିପାରିବେନି, ଆଲୁଅ ଦିଶିବ ନିଶ୍ଚୟ। ସିଏ ଶକ୍ତିଭେଦ ଯେତେ ପ୍ରଭାବଶାଳୀ ହେଇଥିଲେ ମଧ୍ୟ ତା ଲକ୍ଷଣ ଉଠିବ। ରାତିଟା 7 ରାତି ହୁଏତ ହବ, କିନ୍ତୁ ଲକ୍ଷଣ ଉଠିବ।
ସେଥିପାଇଁ ମା କହିଲେ, ପରିବର୍ତ୍ତନକୁ ଆସ ଆନନ୍ଦର ସହ ଗ୍ରହଣ କରିବା। ତାପରେ ମା ଶେଷ କନକ୍ଲୁଜନ ବାକ୍ୟ କହିଲେ, "Awake and collaborate." ଜାଗ୍ରତ ହୁଅ ଏବଂ ସହଯୋଗ କର, ସତ୍ୟକୁ ସହଯୋଗ କର। ସହଯୋଗ କର ମାନେ ବ୍ୟକ୍ତିଗତ ଭାବରେ ଭାଗି ଭାଇ ଟିପୁ ଭାଇକି ସହଯୋଗ କରିବ, ଟିପୁ ଭାଇ ଆସ୍ଥା ବାପାକୁ ସାହାଯ୍ୟ କରିବ, ସେ କଥା କୁହାଯିବନି। ଗୋଟିଏ ମତକୁ ଆଉ ଗୋଟିଏ ମତକୁ ଏଗ୍ରି କରିବ, ଏ କଥା କୁହାହଉନି। ସମସ୍ତେ ସତ୍ୟକୁ ସହଯୋଗ କରିବେ। ସତ୍ୟ ଆଡ଼କୁ ଢଳିଯିବା ହଉଛି ଅସଲ ନମ୍ରତା। ମୁଣ୍ଡ ନାଡ଼ିବା, ସବୁ କଥାକୁ ହଁ କରିବା ନମ୍ରତା ନୁହେଁ। ସତ୍ୟ ଆଡ଼କୁ ଢଳିଯିବା। ସୂର୍ଯ୍ୟ ଯୁଆଡ଼କୁ ଯିବ, ସୂର୍ଯ୍ୟମୁଖୀ ସିଆଡ଼କୁ ଢଳିବ। ଅତଏବ ଭଗବାନଙ୍କର ଇଚ୍ଛା ଆଡ଼କୁ, ସତ୍ୟ ଆଡ଼କୁ ଢଳିଯିବା ହଉଛି ଆମର ସେ ମନୋବୃତ୍ତି ରହିବା ଦରକାର। ଏବଂ ତା ଉପରେ ଆମେ କିଛି ଆଲୋଚନା କରିବା। What is attitude? Attitude ପ୍ରକୃତରେ କଣ? ଆଟିଚ୍ୟୁଡ ଡିକ୍ସନାରୀ ମିନିଂ, ଆଭିଧାନିକ ଅର୍ଥ ହଉଛି a way of thinking, mental view, do with mind. ଯେ ମନ, ମଣିଷ ତାର ପ୍ରବୃତ୍ତିଗତ ଭାବରେ ଖାଇବାକୁ ଇଚ୍ଛା ହେଲେ ଯାହା ପରେ ତାହା ଖାଇଦବ, ଶୋଇବାକୁ ଇଚ୍ଛା ହେଲେ ଯୋଉଠି ପରେ ସେଠି ଗଡ଼ି ପକେଇବ, ପିଇବାକୁ ଇଚ୍ଛା ହେଲେ ଯାହା ବି ପିଇ ପକେଇବ ଏବଂ ମାରିବାକୁ ଇଚ୍ଛା ହେଲେ ଯୋଉଠି ପରେ ସେଇଠି ଛେରି ପକେଇବ। ଇୟା ନକରି ଯାହା ଖାଇବାକୁ ଇଚ୍ଛା କଲେ ତୋର ବିଚାର ବୁଦ୍ଧିକି ଟିକେ ଯୁକ୍ତ କର। ତତେ ଗୋଟେ ଗିଫ୍ଟ ଦିଆଯାଇଛି, ପୃଥିବୀର ଆଉ କାହାକୁ, କୌଣସି ଜୀବକୁ ଏଇ ଉପହାର ଦିଆଯାଇ ନାହିଁ। ସେ ହଉଛି ବିଚାର ବୁଦ୍ଧି। ବିଚାର ବୁଦ୍ଧିକୁ ପ୍ରୟୋଗ କରେ। ଯଦି ଖାଇବୁ, କଣ ଖାଇବୁ, କେତେ ଖାଇବୁ, କେମିତି ଖାଇବୁ, କୋଉଠି ଖାଇବୁ। ଯଦି ଶୋଇବୁ, କେତେବେଳେ ଶୋଇବୁ, କେତେ ସମୟ ଶୋଇବୁ, କୋଉଠି ଶୋଇବୁ, ତୋର ଶୋଇବା ଜାଗା କେତେ ଦୂର, କେମିତି ଉପଯୁକ୍ତ ହବା ଦରକାର, ଆ ଉପରେ ଟିକେ ତୁ ବିଚାର ବୁଦ୍ଧିକି ପ୍ରୟୋଗ କର। ଏବଂ ତୁ ଏମିତି ତାତୁ ତାତୁ ତାତି ଯିବୁ ନାହିଁ କି ମାତୁ ମାତୁ ମାତି ଯିବ ନାହିଁ। ଏଗୁଡ଼ା ସବୁ ପଶୁର ପ୍ରବୃତ୍ତି, ଇନଷ୍ଟିକ୍ଟ ଦ୍ୱାରା ଯେଉଁମାନେ ପରିଚାଳିତ, ଇମ୍ପଲସ ଦ୍ୱାରା ଯେଉଁମାନେ ପରିଚାଳିତ, ସେମାନେ ନିଦ ଆଇଲେ ଯୋଉଠି ପରେ ସେଇଠି ଶୋଇପଡ଼ିବେ, ଶୋଷ ହେଲେ ଯାହା ପରେ ତାହା ଖାଇ ପିଇଦେବେ, ଆଉ ଖାଇବାକୁ ଇଚ୍ଛା ହେଲେ କା ବାରିରୁ କାକୁଡ଼ି ଚୋରି ଖୋଇବେ ତ କା ବାରିରୁ ମେଣ୍ଢା ଚୋରି କରିକି କାଟିକି ଖାଇବେ। କିନ୍ତୁ ଇଏ ହଉଛି ଗୋଟେ ପାଶବିକ, ନିହାତି ପଶୁ ପ୍ରବୃତ୍ତିରୁ ଜଣେ ଯଦି ମୁକ୍ତ ନ ହେଇଛି, ସିଏ ହଉଛି ସିଏ ଆଟିଚ୍ୟୁଡ ତାର ପ୍ରଶ୍ନ ଉଠୁନାହିଁ। କ୍ୟୁଁକି ଆଟିଚ୍ୟୁଡର ଆଭିଧାନିକ ଅର୍ଥ ହଉଛି do with mind, mental view, ତୋର ବିଚାର ବୁଦ୍ଧି କି କିଛି ପ୍ରୟୋଗ କରେ। ଏବଂ ତାହା ଯେ ସର୍ବଶେଷ ଆଧ୍ୟାତ୍ମିକ ସତ୍ୟ ତାହା ବି ନୁହେଁ, କିନ୍ତୁ ପ୍ରାଥମିକ ଭାବରେ ଯେହେତୁ ତତେ ମନଟିଏ ମିଳିଛି, ମନଟାକୁ, ବିଚାରକୁ, ବୁଦ୍ଧିକୁ ଟିକେ ପ୍ରୟୋଗ କର, ବିବେକକୁ ଟିକେ ପ୍ରୟୋଗ କର, do with mind. ଏବଂ ସେ do with mind କହିଲା ବେଳେ ସେ ମନ ଯେତେବେଳେ ସବୁବେଳେ ମନକୁ ରେଫର କଲା ମଣିଷ, ଯେ ମନ ଯଦି ସବୁବେଳେ ବିଚାର କରିବାକୁ ପଡ଼ିବ, ମନକୁ ରେଫର କରି କରି ସିଏ ଏମିତି ମନୁଆ ହେଇଗଲା, ମନ ଶେଷରେ ନିଜକୁ ସର୍ବେ ସର୍ବା ଭାବିଲା। ଏବଂ ମନ କଣ କଲା ନା, ମନ ଜାମନ ଯେପରି ରସିଲା, ସିଏ ମଲ୍ଲି ଫୁଲ ପରି ବାସିଲା। ମନ ଯେବେ ରଙ୍ଗା, ଘୁଷୁରୀ ଗାଡ଼ିଆକୁ ଗଙ୍ଗା କହିଲା। ମନ ଯଦି ଫିକା, ସବୁ କିଛି ଫିକା ହେଇଗଲା। ମନ ବର୍ତ୍ତମାନ ତା ପାଇଁ ଯାହାକୁ ଶ୍ରୀ ଅରବିନ୍ଦ କହିଲେ ଯେ ରିଜନିଂ ଯିଏ ଆମ ପାଇଁ ହେଲ୍ପର ଥିଲା, ଯିଏ ଆମକୁ ସାହାଯ୍ୟ କରିଥିଲା, ବିଚାର ବୁଦ୍ଧି ପ୍ରୟୋଗ କରି ଆମକୁ ଯୋଉ ପ୍ରବୃତ୍ତିରୁ ବଞ୍ଚିତ କରିଥିଲା, ପ୍ରବୃତ୍ତିର ଶିକାର ହେବାକୁ ଯିଏ ବଞ୍ଚିତ କରିଥିଲା, ବର୍ତ୍ତମାନ ସିଏ ବାର ହେଇଗଲା। Reasoning was helper, reasoning is the bar.
ଏବଂ ସେଥିପାଇଁ ମା ସାଇନ୍ସ ଅଫ ଲିଭିଂ, ଜୀବନ ବିଜ୍ଞାନରେ କହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, for the man's nature, specially mental nature, has a spontaneous tendency to give favorable explanation for whatever he thinks, feels, says and does. ବର୍ତ୍ତମାନ ମନ ଏମିତି ମନୁଆ ହେଇଗଲା। ଏଠି ମନୋବୃତ୍ତିର କଥା ଉଠୁନି, ମନ କାହିଁକିନା ଯଥାର୍ଥ ମନୋବୃତ୍ତି ଆଡ଼କୁ ଆମେ ଯାଇନେ। ମନ ଏମିତି ଏକ ମନୁଆ ହେଇଗଲା, କଣ କଲା ସିଏ ନା, ମନ ତ ସବୁଠାରୁ ପଣ୍ଡିତ ପୁଅ ବୋଲି ଆମେ ତାକୁ ଧରି ଦେଇଛେ ନା, ତେଣୁକରି ମଣିଷ ଯାହା ଚିନ୍ତା କଲା, ଯାହା ଅନୁଭବ କଲା, ଯାହା କହିଲା ଏବଂ ଯାହାକୁ ସିଏ କଲା ମଧ୍ୟ, ସେ ଯେତେ ଭୁଲ କଲେ କି ଠିକ କଲେ ମଧ୍ୟ ମନ ତାକୁ ଗୋଟେ ଫେଭରେବଲ ଏକ୍ସପ୍ଲାନେସନ ଦେଇଦେଲା, ଯାହାଫଳରେ କି ମଣିଷର ଯୋଉ ଆଧ୍ୟାତ୍ମିକ ଅଗ୍ରଗତି ଆଉ ହେଇପାରିଲା ନାହିଁ। ସେଟା ଠିକ କଲେ ମନ ବୁଝେଇଦେଲା, ହଁ ଠିକ କରିଛୁ, ଭୁଲ କଲେ ଠିକ କରିଛୁ, ସବୁ ତ ସେ ବୁଝେଇଦେବ। ଗୋଟେ ଫେଭରେବଲ ଏକ୍ସପ୍ଲାନେସନ, ଆମକୁ ସୁହାଇଲା ଭଳି ଗୋଟେ ଫେଭରେବଲ ଏକ୍ସପ୍ଲାନେସନ ମନ ଦେଲା ଏବଂ ସେଇଟା ସବୁଠୁ ହିଣ୍ଡ୍ରେନ୍ସ, ଅସୁବିଧା ସୃଷ୍ଟି କଲା ସାଧନାରେ। What he thinks. ଜଣେ ଶିକ୍ଷକ ଜଣେ ପିଲାକୁ କହିଲେ, ଆରେ ବାପା, ମୁଁ ଭାବୁଛି ତୁମେ ଜଣେ ବଡ଼ ମଣିଷ ହବ। 20 ବର୍ଷ ପରେ ପିଲାଟି ଜେଲରୁ ଫେରିଲା ପରେ ସାଙ୍ଗେ ସାଙ୍ଗେ ସେଇ ସାର୍ଙ୍କ ପାଖକୁ ଆସି କହିଲା, ସାର୍, ଆପଣ ପରା ଭାବୁଥିଲେ ମୁଁ ଜଣେ ବଡ଼ ମଣିଷ ହେବି ବୋଲି, ଆଉ ମୁଁ ତ ଏବେ ଜେଲରୁ ଫେରିକି ଆସୁଛି। ଏବଂ ତାକୁ ବୁଝେଇଲା ଭଳି ସାର୍ କହିଲେ, ଆରେ ବଡ଼ ମଣିଷ କହୁଥିଲି ମାନେ ତୁ ବଡ଼ ମଣିଷ ହେଲୁ ନା, ଆଉ ଚୋର ହେଲୁ, ଚୋର ସର୍ଦ୍ଦାର ହେଲୁ, ଚୋର ସର୍ଦ୍ଦାର ହେଇକି ଜେଲକୁ ଗଲୁ, ଆଉ ଚୋରରେ ବଡ଼ ହେଲୁ, ଆଉ କଣ ଅସୁବିଧା? ବୁଝେଇଦେଲା। କାହିଁକିନା ମନର ଏମିତି ଗୋଟେ କାପାସିଟି ଅଛି, ସେ ଗୋଟେ ଫେଭରେବଲ ଏକ୍ସପ୍ଲାନେସନ ଦେଇପାରେ। ଫେଭରେବଲ ଏକ୍ସପ୍ଲାନେସନ ସେ ଏମିତି ଦେଇଦବ ଯୋଉଟା କି ସିଏ ଯୋଉ ଅବାଟରେ ଗଲେ ମଧ୍ୟ ସେଇଟା ଠିକ ବୋଲି ପ୍ରମାଣିତ ସେ କରିଦବ। ପୁରୋହିତ ଥରେ ଜଣଙ୍କର ଶ୍ରାଦ୍ଧକୁ ଡେରିରେ ଆସିଲେ ଏବଂ ଯଜମାନ ଯେତେବେଳେ ପଚାରିଲେ, ପୁରୋହିତ ମହାଶୟ, ଏତେ ଡେରିରେ ଆପଣ ଆସିଲେ, କହିଥିଲେ 9ଟା ବେଳେ ଆସିବ ବୋଲି, 12ଟା ହେଲାଣି। ପୁରୋହିତ ମହାଶୟ ସାଙ୍ଗେ ସାଙ୍ଗେ ଫେଭରେବଲ ଏକ୍ସପ୍ଲାନେସନ ଦେଲେ, ଆରେ ବାପା, ତୁ କଣ ଜାଣିଛୁ, ବିଳମ୍ବେ କାର୍ଯ୍ୟ ସିଦ୍ଧି, ବିଳମ୍ବ ହେଇଛି ମାନେ ତ କାର୍ଯ୍ୟ ସିଦ୍ଧ। ଏବଂ ତା ପରଦିନ ତାଙ୍କ ପଡ଼ିଶାକୁ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ 9ଟା ବେଳକୁ କହିଥିଲେ, 7ଟା ବେଳକୁ ଆସି ପହଞ୍ଚିଲେ ଏବଂ ସେଇ ଯଜମାନ ଯେତେବେଳେ ପଚାରିଲେ, ପୁରୋହିତ ମହାଶୟ, ଆପଣ ତ 9ଟା ବେଳୁ ଆସିବେ ବୋଲି କହିଥିଲେ, 7ଟା ବେଳକୁ ଆସି ପହଞ୍ଚିଲେ, ଆମର ତ କିଛି ପ୍ରସ୍ତୁତ ହେଇନାହିଁ। ସାଙ୍ଗେ ସାଙ୍ଗେ ପୁରୋହିତ ଗୋଟେ ଫେଭରେବଲ ଏକ୍ସପ୍ଲାନେସନ ଦେଲେ, ଆରେ ତୁ କଣ ଜାଣିଛୁ, ଶୁଭସ୍ୟ ଶୀଘ୍ର, ଗୋଟେ ଶୁଭ କାର୍ଯ୍ୟ ଯେତେବେଳେ ହଉଛି ଯଥାଶୀଘ୍ର ଆସିକି ପହଞ୍ଚିବା ଦରକାର ନା, ଆଉ ପୂର୍ବରୁ ସମୟ ପୂର୍ବରୁ ଆସିଲେ କଣ ଅସୁବିଧା? What he feels, ସେ ଯାହା ଅନୁଭବ କରେ, ସେ ଅନୁଭବ ଯଦିଓ ବିକୃତ ଅନୁଭବ ହେଇଥିବ, କଦର୍ଯ୍ୟ ଅନୁଭବ ହେଇଥିବ, ଯାହା ବି ଅନୁଭବ ହେଇଥିବ ବା ଗୋଟେ ଅଜ୍ଞାନ ଅନୁଭବ ହେଇଥିବ, କିନ୍ତୁ ତାର ମନ ଏମିତି ଅବସ୍ଥା ଭିତରେ ଅଛି, ସେ ତାକୁ ଗୋଟେ ଫେଭରେବଲ ଏକ୍ସପ୍ଲାନେସନ ଦେଇଦବ। ଖଲିକୋଟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅରସି ବୋଲି ଗୋଟେ ପତ୍ରିକା ବାହାରେ, ସେଥିରେ ନବମ ଶ୍ରେଣୀର ଗୋଟେ ପିଲା ସୁନ୍ଦର ଜୋକ୍ ଲେଖିଥିଲା। ରାମ ଶ୍ୟାମକୁ ପଚାରୁଛି, ଆରେ ଶ୍ୟାମ ଭାଇ, ସକାଳୁ ସକାଳୁ ଗୋଟେ କାଳି ବିଲେଇ ମୋ ପଛରେ ପଛରେ ଗୋଡଉଛି। ଏ କାଳି ବିଲେଇ, ମୁଁ ଭାବୁଛି ଯେ କାଳି ବିଲେଇ ଗୋଡ଼ିଲା ମାନେ ମୋର ଆଜି ଦିନ ଯାକ ସବୁ ଅଶୁଭ ହବ, ମୋର ସେ ବିପତ୍ତି ମାଡ଼ି ଆସିଲା। ତୋର ଟିକେ ମତେ ଦେଲୁ କଣ, କାଳି ବିଲେଇ ଯଦି ମୋ ପଛରେ ଗୋଡଉଛି ମୋର ଆଜି ଶୁଭ ହବ ନା ଅଶୁଭ ହବ? ଶ୍ୟାମ ଟିକେ ଆଠୁ ଅଧିକ ଚିନ୍ତାଶୀଳ ପିଲା ବା ଗଭୀର ଯିବା ପିଲା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, "It depends upon you whether you are a mouse or a man." କାଳି ଗୋଡ଼ି ତୋ ବିଲେଇ ତୋ ପଛରେ ପଛରେ ଗୋଡଉଛି, ବର୍ତ୍ତମାନ ତୋ ଉପରେ ନିର୍ଭର କରୁଛି। ତୁ ଯଦି ସତରେ ମଣିଷ ପିଲା ହେଇଥିବୁ, କାଳି ବିଲେଇ ତୋର କଣ କରିବୁ? କିନ୍ତୁ ତୁ ଯଦି ମଣିଷ ପିଲାଟି ହେଇକି ମଧ୍ୟ ଗୋଟେ ମୂଷାର ମନୋବୃତ୍ତି ତୋ ଭିତରେ ଥିବ, ଗୋଟେ ମୂଷାର ମୂଷା ହେଇଯାଇଥିବ, ମାନେ ମୂଷା ହେଲା ଗୋଟେ ନିଜକୁ ମଣିଷ ଛୁଆ ହେଇକି ନିଜକୁ ଯଦି ମୂଷା ବୋଲି ମନେ କରୁଥିବୁ, ତେବେ ତୋର ଅଶୁଭ ହବ। It depend upon you. କାଳି ବିଲେଇ ମଣିଷର କଣ କରିବ? ନା ନାଇଁ, କାଳି ବିଲେଇ ତ ଗୋଳେଇଲାଣି, ଅଶୁଭ ହବ। ହଁ, କାହାର ଅଶୁଭ ହବ? ମୂଷାର ଅଶୁଭ ହବ। ନିଜକୁ ଯଦି ଆମେ ଏକ ମୂଷା କରି ରଖିଥିବା, କାଳି ବିଲେଇ ଗୋଡେଇଲେ ଆମର ଅଶୁଭ ହବାଟା ହବ। ମା କହିଲେ, "What we are we do not know, what we know we do not affect." ପ୍ରଥମ କଥା ତ ଆମେ କିଏ ଆମେ ଜାଣିନାହୁଁ, ଆମେ କିଏ ଆମେ ଜାଣିନାହୁଁ। ଦ୍ୱିତୀୟ କଥା ହେଲା, ଯଦି ଆମେ କିଏ ଆମେ ଜାଣିଛୁ, ତାକୁ ଏଫେକ୍ଟ ବି କରୁନା। ଆମେ ଜାଣିଛୁ, ସବୁବେଳେ କହୁଛୁ, ସବୁବେଳେ ନାରୀମାନେ କହନ୍ତି ଆମେ ଶକ୍ତି, ପୁରୁଷମାନେ କହନ୍ତି ଆମେ ପୁରୁଷ, ତମେ ପ୍ରକୃତି, ଆମେ ଅମୃତର ସନ୍ତାନ, ଆମେ ହଉଛୁ ଭଗବାନଙ୍କ ବୀର ସନ୍ତାନ, ଆମେ ହଉଛୁ ବୀର ଯୋଦ୍ଧା, ସବୁ କହନ୍ତି। କିନ୍ତୁ ଜାଣିଛ ପ୍ରକୃତରେ ତମେ କାୟ ମନ ବ୍ୟକ୍ତିରେ ହୃଦବୋଧ କରିଛ ନା ସେ ପ୍ରକୃତ ଆମେ ଅମୃତର ସନ୍ତାନ, ତମେ ବୀର ଯୋଦ୍ଧା, ତମେ ଶକ୍ତି ସ୍ୱରୂପିଣୀ, ଜାଣିଛ? ଜାଣିଛ? ଯୋଉ ନାରୀଟି ଡାଇଲଗ ମାରୁଥିଲା ଫିଲ୍ମରେ, ମୁଁ ଦୁର୍ଗା, ମୁଁ ସର୍ବସାହା, ମୁଁ ଶକ୍ତି ଇତ୍ୟାଦି, ସେଇ ପିଲାଟି ଆଉ ଏକ ଫିଲ୍ମରେ ଗୀତ ଗାଉଛି, କଣେଇ ଟିକେ ଚାହିଁଦେଲୁ ହୋସ ଗଲା ଉଡ଼ି। ଏ ଦୁର୍ଗାର କାହିଁକି ହୋସ ଉଡ଼ିବ ମୁଁ ବୁଝିପାରୁନି। କାରଣ ସିଏ ନିଜକୁ ଭାବି ପାରୁନି ସେ କଣ। ଅବଶ୍ୟ ସେଇଟା ହଉଛି ଫିଲ୍ମ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଯେତେ ବାଗାଡ଼ମ୍ବର କଲେ, ମୁଁ ହଉଛି ସେ ଦିବ୍ୟ ଜନନୀଙ୍କର ସନ୍ତାନ, ବୀର ଯୋଦ୍ଧା, ମୁଁ ହଉଛି ସେଇ "The king of king has made us the king." ମୁଁ ସବୁବେଳେ କହେ, "The king of king has made us the king." ଆମେ ହଉଛନ୍ତି ସେ ରାଜରାଜେଶ୍ୱରଙ୍କ ସନ୍ତାନ, ଯୋଉ ରାଜରାଜେଶ୍ୱର ଆମକୁ ମଧ୍ୟ ରାଜପୁତ୍ର ପରି ରଖିଛନ୍ତି। କଥାରେ କହିଲେ ହବ? ଗୋଟିଏ ଦିନ ଯଦି ଜଳଖିଆ ନିଅଣ୍ଟ ହବ, ସେ ରାଜପୁତ୍ର କଂସା ଗିନା ସବୁ ଭାଙ୍ଗି ପକେ। What we are we do not know, what we know we do not affect. ଯଦି ବା କୌଣସି ସୌଭାଗ୍ୟ ଦୃଷ୍ଟିରୁ ଆମେ କିଛି ଜାଣୁଛେ, ଅନୁଭବ କରୁଛେ, ସତରେ ଆମେ ସେ ଏକରୁ ଆସିଛେ, ସତରେ ଆମେ ଭଗବାନଙ୍କର ସନ୍ତାନ, ସତରେ ଆମେ ଭିତରେ ଅନନ୍ତ ସମ୍ଭାବନା ଅଛି, ଜୀବନ କ୍ଷେତ୍ରରେ ତାକୁ କେତେବେଳେ ଏଫେକ୍ଟ କଲେ, ପ୍ରଭାବିତ କଲେ ତ। ତେଣୁକରି ଆଟିଚ୍ୟୁଡ ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହଉଛି ଯେ ରିଫ୍ଲେକ୍ଟିଭ ଇଣ୍ଟେଲିଜେନ୍ସ। ଆଟିଚ୍ୟୁଡ ଯଦି ମନର ବୃତ୍ତି, ମନର ଯଦି ମୋ ସର୍ବୋତ୍ତମ କାମ ହେଲା ବୁଦ୍ଧି, ସେ ବୁଦ୍ଧିର ଯୋଡ଼ିଏ ଦିଗ, ଗୋଟିଏ ହଉଛି ରିଫ୍ଲେକ୍ଟିଭ ଇଣ୍ଟେଲିଜେନ୍ସ, ଆଉ ଗୋଟିଏ ହଉଛି ରିଏକ୍ଟିଭ ଇଣ୍ଟେଲିଜେନ୍ସ। ରିଫ୍ଲେକ୍ଟିଭ ଇଣ୍ଟେଲିଜେନ୍ସ ହଉଛି ତମେ ତମ ବୁଦ୍ଧିକୁ ଏମିତି ପ୍ରୟୋଗ କର, ସିଏ ଅନ୍ଧାରକୁ ଆଲୋକରେ ପରିବର୍ତ୍ତନ କରିପାରିବ, ନୂତନ ବାଟ ଦେଖେଇ ପାରିବ, ଏଫେକ୍ଟିଭ ହବ। ଏବଂ ଶ୍ରୀ ଅରବିନ୍ଦ ଯୋଉଠି ଯାହା ଯେତେବେଳେ କହିଛନ୍ତି, ତାହା ଏଫେକ୍ଟିଭ ହେଇଛି। କାରଣ ତାଙ୍କର ସେ ଯୋଉ ଇଣ୍ଟେଲିଜେନ୍ସ ହଉଛି ରିଫ୍ଲେକ୍ଟିଭ ଇଣ୍ଟେଲିଜେନ୍ସ। କିନ୍ତୁ ଆମର ଇଣ୍ଟେଲିଜେନ୍ସ ଗୁଡ଼ିକ କଣ ହଉଛି? ରିଏକ୍ଟିଭ ଇଣ୍ଟେଲିଜେନ୍ସ। ସିଏ ମତେ ଶଳା କହିଲେ ମୁଁ ତାକୁ ବଦମାସ କହିବିନି? ଯେସାକୁ ତେସା ନା। ଆଉ ସିଏ ମୁଠାଟେ ମାରିଲା, ମୁଁ କଣ ଦି ମୁଠା ମାରିବିନି? କିନ୍ତୁ ସିଏ ଚୈତନ୍ୟ ଚାହିଁଲେ ବୋଲି ଜାଗାଇ ମାଧବୀଙ୍କ ହାତରୁ କାହିଁକି ଖଡ୍ଗ ଖସିଗଲା? ବୁଦ୍ଧ ଚାହିଁଲେ ବୋଲି ଅଙ୍ଗୁଳିମାଳଙ୍କ ହାତରୁ କାହିଁକି ଖଡ୍ଗ ଖସିଗଲା? କାରଣ ତାଙ୍କ ଚାହାଣୀ, ତାଙ୍କର କଥା, ତାଙ୍କର ଆବେଦନ, ତାଙ୍କର ଆପ୍ରୋଚ ରିଫ୍ଲେକ୍ଟିଭ ଥିଲା। ଆମର ଆପ୍ରୋଚ ରିଏକ୍ଟିଭ। ମା କହୁଛନ୍ତି, ତମେ କଣ ଏକ ଲହୁଣୀ ପିତୁଳା ହେଇଛ କି? ଯୁଆଡକୁ ପବନ ଆସିବ ସିଆଡକୁ ନଇଁ ପଡିବ, ସିଆଡକୁ ଢଳିଯିବ, ଟିକେ ଗରମ ହେଲେ ତରଳିଯିବ, କାହାର ହାତର ଛାପ ବାଜିଲେ ତମ ଦେହରେ ତା ଛାପ ରହିଯିବ। କିଏ ଟିକେ ଉଁ କରିକି ଉଙ୍କୁଣି ମାରିଲା ବେଳକୁ ତମେ ଭୁଁ କରିକି କାନ୍ଦି ପକେଇଲଣି। ଇଏ ହଉଛି ରିଏକ୍ଟିଭ ଇଣ୍ଟେଲିଜେନ୍ସ। ମନୋବୃତ୍ତିର ପରିବର୍ତ୍ତନ ହେଲେ ଆମର ବୁଦ୍ଧି ବିଚାର ରିଫ୍ଲେକ୍ଟିଭ ହବ, ଆଲୋକ ଦବ, ଫୁଲ ଫୁଟେଇବ। ଅନେକ କହନ୍ତି କି ସୁନ୍ଦର କଥା କହିଲା, କେତେ ଶ୍ଲୋକ, କେତେ କୋଟେସନ ସବୁ କହିଲା, ହେଲା କଣ ନା କଣ କିଛି ହେଲାନି ଯେ, ବହୁତ ଭଲ ତ ଲାଗିଲା, ହେଲା କଣ? କିନ୍ତୁ ଯୋଉ କଥା ଶୁଣିବ ସେ କେତେ ସହଜ ହଉ, କିଛି ଶ୍ଲୋକ ନଥାଉ, କିଛି ଗୋଟେ ବାକ୍ୟର ଆଡ଼ମ୍ବର ନଥାଉ, କିନ୍ତୁ ଭିତରେ ଗୋଟେ ଫୁଲ ଫୁଟିଲା ଭଳି ଅନୁଭବ ହୁଏ। ଏବଂ ରାମକୃଷ୍ଣ ପରମହଂସକୁ ଯେତେବେଳେ ଜଣେ ଶିଷ୍ୟ ପଚାରିଲେ, ଏତେ ବଡ ବଡ ତତ୍ତ୍ୱକୁ ଆପଣ ଏତେ ସହଜରେ ସହଜରେ ବୁଝେଇ ଦଉଛନ୍ତି, ତାର ରହସ୍ୟ କଣ? ରାମକୃଷ୍ଣ ପରମହଂସ ହସି ହସି କହିଲେ, ଆରେ ବାପା, ମୁଣ୍ଡରୁ କହିଲେ ମୁଣ୍ଡିଆ ମାନେ ବୁଝନ୍ତି, କିନ୍ତୁ ହୃଦୟରୁ କହିଲେ ସମସ୍ତେ ବୁଝନ୍ତି। ଆମେ ଯଦି ମୁଣ୍ଡକୁ ବେଶୀ ବ୍ୟବହାର କରିବା, ଗୀତା ପଢୁଥିବା ସେ ଇଣ୍ଟେଲିଜେଣ୍ଟ ମାନେ ଗୀତା ଉପରେ ବ୍ୟାଖ୍ୟା କଲା ମାନେ ସେମାନେ ସବୁ ତାଙ୍କ ମୁଣ୍ଡ ଗରମ ହବ। ଗୀତାରେ 18ଟା ଅଧ୍ୟାୟ, ଏତେଟା ଶ୍ଲୋକ, ଏତେ ଅମକ ଯୋଗ, ଅମକ ଯୋଗ, ଅମକ ଯୋଗ ଅଛି, ତାର ଏମିତି ଅଛି, ତାର ଗାମାର ଦିଗ ଏହା, ସେ ଗୀତାର ଯୋଉମାନେ ଗୀତାକୁ ନେଇ ଯୋଉ ମୁଣ୍ଡ ଖର୍ଚ୍ଚ କରନ୍ତି ସେମାନଙ୍କୁ ହୁଏତ ଭଲ ଲାଗୁଥିବ ବା କଷ୍ଟ ଲାଗୁଥିବ, କିନ୍ତୁ ଗୀତାକୁ ନେଇ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ କରି ଦିଆଯିବ, ସାଧାରଣ ଲୋକ ମଧ୍ୟ ଗୀତାକୁ ବୁଝିପାରିବେ। ସମୟ ଅତିକ୍ରାନ୍ତ, ସମସ୍ତଙ୍କୁ ଧନ୍ୟବାଦ।